ଜୟ ଜଗନ୍ନାଥ। ମୁଁ ଶିକ୍ଷକ ଲକ୍ଷ୍ମୀନାରାୟଣ ମହନ୍ତ, ଏମକେସି ହାଇସ୍କୁଲ ବାରିପଦା, ବିଦ୍ୟାଶା କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ 50ଟି MCQ question discussion କରିବି ସାଇନ୍ସର, ବୋଥ୍ ଏସ୍ଇପି ଆଣ୍ଡ ଏସ୍ଇଏଲ୍ର, ଯାହାକି 2018 ମେଟ୍ରିକ ବୋର୍ଡ଼ ଏକ୍ଜାମରେ ପଡ଼ିଥିଲା। ଏଇ ଭିଡ଼ିଓକୁ ଦେଖିଲେ ପିଲାମାନେ ତୁମେ ଜାଣିପାରିବ 2021 ମେଟ୍ରିକ ବୋର୍ଡ଼ ଏକ୍ଜାମ ପାଇଁ ତୁମକୁ କେମିତି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ଆଉ ବିଳମ୍ବ ନକରି ଆମେ କ୍ୱେଶ୍ଚନକୁ ଯିବା।
1 ନମ୍ବର କ୍ୱେଶ୍ଚନ୍, କିଟୋନ୍ ଶ୍ରେଣୀର ପ୍ରଥମ ଯୌଗିକର ଏକ ଅଣୁରେ କେତୋଟି କାର୍ବନ ପରମାଣୁ ରହିଥାଏ? ଏ ଅପସନ୍ରେ ଦେଲା 1, ବି ଅପସନ୍ରେ 2, ସି ଅପସନ୍ରେ 3, ଡି ଅପସନ୍ରେ ହେଉଛି 4। ତ ଦେଖିବା ପିଲାମାନେ, କିଟୋନ୍ ଶ୍ରେଣୀର ପ୍ରଥମ ଯୌଗିକର ନାମ ହେଉଛି ପ୍ରୋପାନନ୍। ତାର ସଂକେତଟି ଲେଖିବା CH3C double bond O CH3। ତ ଏଇ ସଂକେତରୁ ତୁମେ ଜାଣିପାରୁଛ ଏଠି ତିନୋଟି କାର୍ବନ ଅଛି, 1, 2, 3। ତାହେଲେ ଏଠି କରେକ୍ଟ ଆନ୍ସର୍ ହେବ ସି ଅପସନ୍ 3। ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍, ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟକୁ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? ଏ ଅପସନ୍ରେ ଦେଲା କାର୍ବନ ଡାଇଅକ୍ସାଇଡ୍, ବି ଅପସନ୍ରେ ଅକ୍ସିଜେନ୍, ସି ଅପସନ୍ରେ ନାଇଟ୍ରୋଜେନ୍, ଡିରେ ଆର୍ଗନ୍। ତ correct answer C option nitrogen. Next ଦେଖିବା 3 ନମ୍ବର କ୍ୱେଶ୍ଚନ୍, ପେଣ୍ଟେନ୍ର କେତୋଟି ଶାଖା ଶୃଙ୍ଖଳଯୁକ୍ତ ଆଇସୋମାର ସମ୍ଭବ? ଏ ଅପସନ୍ରେ ଦେଲା 2, ବି ଅପସନ୍ରେ 3, ସି ଅପସନ୍ରେ 4, ଡି ଅପସନ୍ରେ 5। ତ ପିଲାମାନେ, ଆମେ ଦେଖିବା ପେଣ୍ଟେନ୍ର ଆଇସୋମାର। ପେଣ୍ଟେନ୍ର ଆଇସୋମାର ଗୋଟେ ଆମର ପେଣ୍ଟେନ୍ ମାନେ ପାଞ୍ଚଟି କାର୍ବନ, 4, 5, ଏଟା ହେଉଛି ସଳଖ ଚେନ୍ ପେଣ୍ଟେନ୍। ତାପରେ ଶାଖାଯୁକ୍ତ କରିବା, 1, 2, 3, ଏଠି ଉପରେ ଗୋଟେ 4, ଏଟା 5, ଏଟା ଗୋଟେ ଶାଖାଯୁକ୍ତ ପେଣ୍ଟେନ୍। ଆଉ ଗୋଟେ ମଧ୍ୟ ହେଇପାରିବ ସି ସି ସି, ତିନିଟା, ଏକଡ଼େ ସି ଗୋଟେ ଲାଗିପାରିବ, ଏକଡ଼େ ଗୋଟେ ସି ଲାଗିବ। ତାହେଲେ ଏଇଠି ବର୍ତ୍ତମାନ ପେଣ୍ଟେନ୍ର ତିନିଟି ଆଇସୋମାର ଆମେ କଲେ, ତିନିଟି ଆଇସୋମାର ମଧ୍ୟରୁ ଏଇ ଦୁଇଟା ହେଉଛି ଶାଖା ଶୃଙ୍ଖଳଯୁକ୍ତ ଆଇସୋମାର। ତାହେଲେ ଆମର କରେକ୍ଟ ଆନ୍ସର୍ ହେବ ଶାଖା ଶୃଙ୍ଖଳଯୁକ୍ତ ଆଇସୋମାର ସଂଖ୍ୟା ହେଉଛି ଆମର 2, ଏ ଅପସନ୍ କରେକ୍ଟ। ନେକ୍ସଟ ଦେଖିବା ପିଲାମାନେ 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ପରମାଣୁମାନଙ୍କ ମଧ୍ୟରୁ କେଉଁଟିର ଆକାର ବୃହତ୍ତମ? ଏ ଅପସନ୍ରେ ଦେଲା ସୋଡ଼ିୟମ, ବିରେ ଦେଲା ଆଲୁମିନିୟମ, ସି ଅପସନ୍ରେ କ୍ଲୋରିନ୍, ଡି ଅପସନ୍ରେ ଅକ୍ସିଜେନ୍। ଫାର୍ଷ୍ଟ ଦେଖିବା ସୋଡ଼ିୟମ କଥା ଚିନ୍ତା କରିବା। ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି 11, ତାର ଇଲେକ୍ଟ୍ରନ୍ ସଂରଚନା ତାହେଲେ ହେବ 2 8 1। ଆଲୁମିନିୟମର ପରମାଣୁ କ୍ରମାଙ୍କ ହେଉଛି 13, ଇଲେକ୍ଟ୍ରନ୍ ସଂରଚନା 2 8 3। କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17, ଇଲେକ୍ଟ୍ରନ୍ ସଂରଚନା 2 8 7। ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଉଛି 8, ଇଲେକ୍ଟ୍ରନ୍ ସଂରଚନା ହେବ 2 6। ତ ଏଇଠି ପିଲାମାନେ କେଉଁ ପରମାଣୁର ଆକାର ହେଉଛି ବୃହତ୍ତମ? ଏଠି ସୋଡ଼ିୟମ, ଆଲୁମିନିୟମ, କ୍ଲୋରିନ୍ର ତିନୋଟି ଆମର କକ୍ଷ ଅଛି, ସେଲ୍ ଅଛି। ତ ତିନୋଟି ସେଲ୍ ମଧ୍ୟରୁ ଏଇଠି ଆମର କ୍ଲୋରିନ୍ରେ ଆମର ପରମାଣୁ କ୍ରମାଙ୍କ ଯେହେତୁ 17, ତାର ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ହେଉଛି 17। 17ଟା ପ୍ରୋଟନ୍ ଥିବାରୁ ବାହାର ଯେ 7ଟା ଇଲେକ୍ଟ୍ରନ୍କୁ ତାର ଆକର୍ଷଣ ବଳଟା ଅଧିକା ଥିବ, ସେଥିପାଇଁ ତାର ଆକାର ଛୋଟ ହେବ। ଠିକ୍ ସେଭଳିଆ ଆଲୁମିନିୟମରେ ଯେହେତୁ ପ୍ରୋଟନ୍ ସଂଖ୍ୟା ହେଉଛି 13 ରହୁଛି ନ୍ୟୁକ୍ଲିୟସରେ, ସେଥିପାଇଁ ବାହ୍ୟତମ କକ୍ଷରେ ଯେ ତିନିଟା ଇଲେକ୍ଟ୍ରନ୍ ଅଛି ତା ଉପରେ ଆକର୍ଷଣ ବଳଟା ସୋଡ଼ିୟମ ଅପେକ୍ଷା ଅଧିକା ହେବ, ସେଥିପାଇଁ ଆଲୁମିନିୟମର ବି ଆକାର ଛୋଟ ହେବ ସୋଡ଼ିୟମ ଅପେକ୍ଷା। ତାହେଲେ ପିଲାମାନେ, କେଉଁଟି ବୃହତ୍ତମ ଆକାର ବିଶିଷ୍ଟ ପରମାଣୁ ଏଇ ଚାରୋଟି ମଧ୍ୟରୁ? କରେକ୍ଟ ଆନ୍ସର୍ ହେବ sodium, A option. Next question 5 number, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ କେଉଁ ଦ୍ରବଣ ସୃଷ୍ଟି ହୁଏ? ତାର pH ମୂଲ୍ୟରେ କ'ଣ ପରିବର୍ତ୍ତନ ଘଟେ? ବିଶୁଦ୍ଧ ଜଳରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଆମର ସୃଷ୍ଟି ହେବ କାର୍ବନିକ୍ ଏସିଡ୍, H2CO3। Carbonic acid ଯେହେତୁ ଅମ୍ଳ ସୃଷ୍ଟି ହେଉଛି, ସେଥିପାଇଁ ତାର pH 7ରୁ କମ୍ ରହିବ। ଅମ୍ଳର pH ହେଉଛି 7ରୁ କମ୍। ବିଶୁଦ୍ଧ ଜଳର pH ହେଉଛି 7। ତେଣୁ ପାଇଁ pHରେ କ'ଣ ପରିବର୍ତ୍ତନ ହେବ? pHରେ ହ୍ରାସ ହେବ। ସି ଅପସନ୍ ହେଉଛି ହ୍ରାସ ହୁଏ। କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, ସାଇକ୍ଲୋପେଣ୍ଟେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ବର୍ତ୍ତମାନ ସାଇକ୍ଲୋପେଣ୍ଟେନ୍ ଅଣୁର ସଂକେତ ଲେଖିବା। ପେଣ୍ଟେନ୍ ମାନେ ପାଞ୍ଚଟି କାର୍ବନ। ସାଇକ୍ଲୋପେଣ୍ଟେନ୍, ଏଠି ଦୁଇଟା ହାଇଡ୍ରୋଜେନ୍ ଲାଗିଛି, ଏଠି ଦୁଇଟା ହାଇଡ୍ରୋଜେନ୍ ଲାଗିଛି, ଏଠି ବି ଦୁଇଟା ହାଇଡ୍ରୋଜେନ୍ ଲାଗିଛି, ଏଠି ବି ଦୁଇଟା ହାଇଡ୍ରୋଜେନ୍ ଲାଗିଛି, ହେଲା, ଏଠି ବି ଦୁଇଟା ହାଇଡ୍ରୋଜେନ୍ ଲାଗିଛି। ତ ବର୍ତ୍ତମାନ ସହ ସଂଯୋଜ୍ୟ ବନ୍ଧ ସଂଖ୍ୟା ଦେଖିବା, ଗଣିବା। 1, 2, 3, 4, 5, ତାପରେ ଏଇଟା 6, 7, 8, 9, 10, 11, 12, 13, 14, 15ଟା। 15ଟା ତାହେଲେ ସହସଂଯୋଜ୍ୟ ବନ୍ଧ ରହିଛି। ତ ବର୍ତ୍ତମାନ ଏ ଅପସନ୍ରେ ଦେଲା 12, ବି ଅପସନ୍ରେ ଦେଲା 15, ସି ଅପସନ୍ରେ ଦେଲା 14, ଡି ଅପସନ୍ରେ ଦେଲା 13। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଆମର ବି ଅପସନ୍, 15। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର, ଆମାଲଗମ୍ ପ୍ରସ୍ତୁତି ପାଇଁ କେଉଁଟି ନିତ୍ୟାନ୍ତ ଆବଶ୍ୟକ? ଏ ଅପସନ୍ରେ ଦେଲା ଆଲୁମିନିୟମ, ବିରେ ଦେଲା ସିଲଭର, ସିରେ ଦେଲା ଏଜି ପାରଦ, ଡିରେ ହେଲା ZN zinc. ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, ପାରଦ। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର, ରୂପାର ଉପକରଣ ଗୁଡ଼ିକ କିଛି ଦିନ ବାଇରେ ରହିଲେ ତାହା କଳା ପଡ଼ିଯାଏ। ନିମ୍ନୋକ୍ତ କେଉଁ ଯୌଗିକଟି ଏଥିପାଇଁ ଦାୟୀ? ଏ ଅପସନ୍ରେ ଦେଲା AgCl, ବି ଅପସନ୍ରେ Ag2O, C ଅପସନ୍ରେ Ag2S, D ଅପସନ୍ରେ Ag2CO3। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ C option, Ag2S, silver sulphide. Next question, ଗୋଟିଏ ଉତ୍ତଳ ଲେନ୍ସ ଏବଂ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ଏକ ବସ୍ତୁକୁ କେଉଁଠାରେ ରଖାଗଲେ ଉଭୟ କ୍ଷେତ୍ରରେ ସମାନ ପ୍ରକୃତିର ପ୍ରତିବିମ୍ବ ସୃଷ୍ଟି ହୁଏ? ଏ ଅପସନ୍ରେ ଦେଲା ସି ଠାରେ, ବିରେ ହେଲା ଏଫ୍ ଠାରେ, ସି ଅପସନ୍ରେ ସି ଓ ଏଫ୍ ମଧ୍ୟରେ, ଡି ଅପସନ୍ରେ ହେଲା ପି ଓ ଏଫ୍ ମଧ୍ୟରେ। ତ ବର୍ତ୍ତମାନ ଦେଖିବା ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସର ପିଲାମାନେ, ଆମର ଆଲୋକ କେନ୍ଦ୍ର ଏବଂ ଫୋକସ୍ ମଧ୍ୟରେ ବସ୍ତୁ ରଖିଲେ ପ୍ରତିବିମ୍ବ ଆଭାସୀ ଓ ସଳଖ ହୁଏ। କେଠି ରଖିଲେ? ଫୋକସ୍ ଏବଂ ଆଲୋକ କେନ୍ଦ୍ର ମଧ୍ୟରେ ରଖିଲେ ପ୍ରତିବିମ୍ବ ଆଭାସୀ ଏବଂ ସଳଖ ହୁଏ। ଅବତଳ ଦର୍ପଣ କଥା ଯଦି ଆମେ ଚିନ୍ତା କରିବା, ଅବତଳ ଦର୍ପଣରେ ପି ଏବଂ ଏଫ୍ ମଧ୍ୟରେ ବସ୍ତୁଟିକୁ ରଖିଲେ ପ୍ରତିବିମ୍ବ ଆଭାସୀ ଏବଂ ସଳଖ ହୁଏ। ତାହେଲେ ଆମର କରେକ୍ଟ ଆନ୍ସର୍ ହେବ, ଉଭୟ କ୍ଷେତ୍ରରେ ପ୍ରତିବିମ୍ବର ପ୍ରକୃତି ସମାନ ହେବ ପି ଓ ଏଫ୍ ମଧ୍ୟରେ ବସ୍ତୁଟି ରହିଲେ। ତ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍। ନେକ୍ସଟ କ୍ୱେଶ୍ଚନ୍ 10 number, ଆମ ଶରୀରରେ ସୃଷ୍ଟି ଚୁମ୍ବକୀୟ କ୍ଷେତ୍ରର ଉପଯୋଗ କରି ଶରୀର ଭିତରେ ଅଂଶର ଫଟୋଚିତ୍ର ନେବା ପ୍ରକ୍ରିୟାଟିର ନାମ କ'ଣ? ଏ ଅପସନ୍ରେ ହେଲା ଅଲ୍ଟ୍ରାସୋନିକ୍ ଇମେଜିଂ, ବି ଅପସନ୍ରେ ହେଲା MRI, C ଅପସନ୍ରେ ହେଲା ଏକ୍ସରେ ଇମେଜିଂ, ଡି ଅପସନ୍ରେ ହେଲେ CT scanning. ତ କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, MRI।
11 ନମ୍ବର ପ୍ରଶ୍ନ, ଏକ ଏସି ଜେନେରେଟରରେ କେଉଁଟି ଆବଶ୍ୟକ ହୋଇନଥାଏ? ଏ ଅପସନ୍ରେ ହେଲା ସ୍ଥାୟୀ ଚୁମ୍ବକ, ବି ଅପସନ୍ରେ ହେଲା ତାରକୁଣ୍ଡଳୀ, ସି ଅପସନ୍ରେ ହେଲା କମ୍ୟୁଟେଟର, ଡି ଅପସନ୍ରେ ହେଲା ସ୍ଲିପ୍ ବଳୟ। ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, କମ୍ୟୁଟେଟର। ଏସି ଜେନେରେଟରରେ କମ୍ୟୁଟେଟର ବଦଳରେ ସ୍ଲିପ୍ ବଳୟ ବ୍ୟବହାର କରାଯାଇଥାଏ। କମ୍ୟୁଟେଟର ଆମର ଡିସି ଜେନେରେଟରରେ ବ୍ୟବହାର କରାଯାଏ। ତ କରେକ୍ଟ ଆନ୍ସର୍ ହେବ କି ଏଠି ଆବଶ୍ୟକ ହୋଇନଥାଏ, ସି ଅପସନ୍ ହେଉଛି କମ୍ୟୁଟେଟର। 12 ନମ୍ବର ପ୍ରଶ୍ନ, ଘରେ ବାୟୁ ଶୀତଳକ ଯନ୍ତ୍ର ବ୍ୟବହାର କରିବା ନିମନ୍ତେ କେତେ ରେଟିଂର ବିଦ୍ୟୁତ ପରିପଥ ବ୍ୟବହାର କରିବା ଉଚିତ? ଏ ଅପସନ୍ରେ ହେଲା 5 ଏମ୍ପିୟର, ବିରେ ହେଲା 10 ଏମ୍ପିୟର, ସି ଅପସନ୍ରେ ହେଲା 15 ଏମ୍ପିୟର, ଡି ଅପସନ୍ରେ ହେଲା 20 ଏମ୍ପିୟର। ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, 15 ଏମ୍ପିୟର। ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟୁତ ପରିପଥରେ କେଉଁ ଦୁଇଟି ଯଥାକ୍ରମେ ବିଦ୍ୟୁତ ସ୍ରୋତର ପରିମାଣ ଓ ଦିଗ ପରିବର୍ତ୍ତନ କରିବା ପାଇଁ ବ୍ୟବହୃତ ହୁଏ? ଏ ଅପସନ୍ରେ ହେଲା ଏମିଟର, କମ୍ୟୁଟେଟର, ବିରେ ଦେଲା ଭୋଲ୍ଟମିଟର, ରିଓଷ୍ଟାଟ୍, ସି ଅପସନ୍ରେ ଦେଲା କମ୍ୟୁଟେଟର, ରିଓଷ୍ଟାଟ୍, ଡିରେ ରିଓଷ୍ଟାଟ୍, କମ୍ୟୁଟେଟର। ତ ପିଲାମାନେ, ବିଦ୍ୟୁତ ସ୍ରୋତର ମାପ କରିବା ପାଇଁ ଏମିଟର ବ୍ୟବହାର କରାଯାଏ ଏବଂ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରିବା ପାଇଁ କମ୍ୟୁଟେଟର ବ୍ୟବହାର କରାଯାଏ। ତ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, ଏମିଟର ଓ କମ୍ୟୁଟେଟର। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର, ଗୋଟିଏ ବିଦ୍ୟୁତ ବାଲ୍ବରେ 100 ୱାଟ୍ ଓ 110 ଭୋଲ୍ଟ ଲେଖାଯାଇଛି। ଏହାକୁ 110 ଭୋଲ୍ଟ ଲାଇନରେ ସଂଯୁକ୍ତ କରାଗଲେ ତାର ପ୍ରତିରୋଧ କେତେ ହେବ? ତ ପିଲାମାନେ, ଏଠି ପ୍ରଶ୍ନରେ ଦିଆହେଇଛି ବିଦ୍ୟୁତ ବାଲ୍ବର ପାୱାର ପି ଇଜ୍ ଟୁ ଦିଆହେଇଛି 100 ୱାଟ୍। ଆଉ କ'ଣ ଦିଆହେଇଛି? ବିଦ୍ୟୁତ ବିଭବର ପାର୍ଥକ୍ୟ ଭି ଇଜ୍ ଟୁ ଦିଆହେଇଛି 110 ଭୋଲ୍ଟ। ତ ପ୍ରଶ୍ନରେ ମାଗିଛି ତୁମର ପ୍ରତିରୋଧ ଆର୍ଟା କେତେ, ଆର୍ଟା ମାଗିଛି ତୁମକୁ। ତାହେଲେ ଆମେ ଜାଣିଛେ ପିଲାମାନେ, P is equal to V square by R। ତ ସେଇଠୁ ଆମେ ଲେଖିପାରିବା R is equal to V square by P। A V square ବଦଳରେ ବର୍ତ୍ତମାନ ଆମେ ଲେଖିବା କେତେ? ଭି ସ୍କୋୟାର ବଦଳରେ ଲେଖିବା 110 ଗୁଣନ 110। 110ର ସ୍କୋୟାରଟା ବଦଳରେ 110 ଗୁଣନ 110 ଲେଖିଲି। ତାପରେ ଆମର ପି ପାୱାର ଏଠି ତ ଆମେ ପାଇଛେ 100 ୱାଟ୍, ବଦଳରେ 100 ଲେଖିଲି। ତାହେଲେ ଏଠି ଶୂନ ଶୂନ କାଟିଦେଲି, ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। 111 ଗୁଣନ 11, 121। ପ୍ରତିରୋଧ କହିଛି, ତାର ଏକକ ହେଉଛି ଓମ୍। ତାହେଲେ ଆନ୍ସର୍ କେତେ ହେବ? 121 ଓମ୍। ତ ଫାର୍ଷ୍ଟ 1 ନମ୍ବର ଅପସନ୍ରେ ଦିଆହେଇଥିଲା 11 ଓମ୍, ବି ନମ୍ବର ଅପସନ୍ରେ ଦିଆହେଇଛି 100 ଓମ୍, ସି ଅପସନ୍ରେ ଦେଲା 121 ଓମ୍, ଡି ଅପସନ୍ରେ ଦେଲା 210 ଓମ୍। ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, 121 ଓମ୍। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର ପାଇଁ, 5 ଡାୟପ୍ଟର ପାୱାର ବିଶିଷ୍ଟ ଲେନ୍ସ ସହିତ -2 ଡାୟପ୍ଟର ପାୱାରର ଅନ୍ୟ ଏକ ଲେନ୍ସ ଲଗାଇ ରଖିଲେ ଏହି ଲେନ୍ସ ସଂଯୁକ୍ତିର ଫୋକସ୍ ଦୂରତା କେତେ ହେବ? ତାହେଲେ ଦୁଇଟି ଆମର ଲେନ୍ସ ଅଛି, ଗୋଟେ ପାୱାର ହେଉଛି 5 ଡାୟପ୍ଟର, ଅନ୍ୟଟିର ହେଉଛି -2 ଡାୟପ୍ଟର। ତାହେଲେ ଦୁଇଟା ମିଶିଗଲେ ମିଳିତ ଆମର ପାୱାରଟା ହେବ 3 ଡାୟପ୍ଟର। କେତେ? 3 ଡାୟପ୍ଟର। ତାହେଲେ ବର୍ତ୍ତମାନ ଆମକୁ କ'ଣ ମାଗିଛି? ଫୋକସ୍ ଦୂରତା ଏଫ୍ଟା ମାଗିଛି। କ'ଣ ମାଗିଛି? ଏଫ୍ ମାଗିଛି। ଆମେ ପିଲାମାନେ ସୂତ୍ର ଜାଣିଛେ, P is equal to 1 by F, P is equal to 1 by F। ତ ବର୍ତ୍ତମାନ ଏଠି ଏଫ୍ is equal to ଆମେ ବାହାର କରିବା, F is equal to 1 by P ହେବ। ତାହେଲେ 1 ବାଇ ପି ମାନେ ଏଇଟା ହେଉଛି ପିର ମୂଲ୍ୟ କେତେ ପାଇଲେ ଆମେ? 3। ତାହେଲେ 1/3 ଏଟା ମିଟର, ଏଟା ଆମର ମିଟରରେ ବାହାରିଲା 1/3 ମିଟର। ଏଟାକୁ ସେଣ୍ଟିମିଟରରେ ଯେତେବେଳେ ଆମେ କରିବା, 1 ମିଟର is equal to 100 centimetre, 100 Bai ଏଟା 3 ହେଇଯିବ। 100 ବାଇ 3 କଲେ କେତେ ହେବ? ଏଟାକୁ କାଟିଲେ 33.3 ସେଣ୍ଟିମିଟର। ତ ଏ ଅପସନ୍ରେ ଦେଲା 45 ସେଣ୍ଟିମିଟର, ବି ଅପସନ୍ରେ ଦେଲା 33.3 ସେଣ୍ଟିମିଟର, ସି ଅପସନ୍ରେ ଦେଲା 25 ସେଣ୍ଟିମିଟର, ଡି ଅପସନ୍ରେ ଦେଲା 16.5 ସେଣ୍ଟିମିଟର। ତ କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, 33.3 ସେଣ୍ଟିମିଟର। ନେକ୍ସଟ 16 ନମ୍ବର ପାଇଁ ପ୍ରଶ୍ନ, କେଉଁଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍ ଅଟେ? ଏ ଅପସନ୍ରେ ଦେଲା MgO, ବି ଅପସନ୍ରେ ଦେଲା ZnO, C ଅପସନ୍ରେ ଦେଲା SO2, D ଅପସନ୍ରେ ଦେଲା NO2। ତାହେଲେ କରେକ୍ଟ ଆନ୍ସର୍ ହେଉଛି ZnO। ଏମ୍ଫୋଟେରିକ୍ ଅକ୍ସାଇଡ୍ ପିଲାମାନେ ଜାଣିଛ, ଯେଉଁ ଅକ୍ସାଇଡ୍ଟା ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଧର୍ମ ପ୍ରଦର୍ଶନ କରେ ତାକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲିକି କୁହାଯାଏ। ଆଲୁମିନିୟମ ଅକ୍ସାଇଡ୍ ଏବଂ ଜିଙ୍କ ଅକ୍ସାଇଡ୍ ଆମର ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଧର୍ମ ପ୍ରଦର୍ଶନ କରୁଥିବାରୁ ଏ ଦୁଇଟି ହେଉଛି ଏମ୍ଫୋଟେରିକ୍ ଅକ୍ସାଇଡ୍। ତାହେଲେ ଏଠି କରେକ୍ଟ ଆନ୍ସର୍ ହେଉଛି ଜିଙ୍କ ଅକ୍ସାଇଡ୍, ZnO। Next 17 number ପାଇଁ ପ୍ରଶ୍ନ ପିଲାମାନେ, ବ୍ରୋଞ୍ଜ କେଉଁ ଦୁଇଟି ଧାତୁର ମିଶ୍ର ଧାତୁ ଅଟେ? ଏ ଅପସନ୍ରେ ଦେଲା ତମ୍ବା ଓ ଜିଙ୍କ, ବି ଅପସନ୍ରେ ଦେଲା ତମ୍ବା ଓ ଟିଣ, ସି ଅପସନ୍ରେ ଦେଲା ସୀସା ଓ ଟିଣ, ଡି ଅପସନ୍ରେ ଦେଲା ଜିଙ୍କ ଓ ଟିଣ। ତ କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, ତମ୍ବା ଓ ଟିଣ। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର, କେଉଁଟି ଡୁବେରିନଙ୍କ ଟ୍ରାଏଡ୍ ସମୂହ ନୁହେଁ? ଏ ଅପସନ୍ରେ ଦେଲା ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍, ବିରେ ଦିଆହେଲା NPAS, ସିରେ ଦେଲା CaSrBA, D ଅପସନ୍ରେ ଦିଆହେଲା ClBrI। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ NPAS। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? CaCO3 ତୀର ଚିହ୍ନ ତାପ CaO plus CO2। ଏରେ ଦେଲା ବିଘଟନ, ବିରେ ହେଲା ତାପଗ୍ରାହୀ, ସିରେ ହେଲା ଜାରଣ ଓ ବିଜାରଣ, ଡିରେ ଉଭୟ ବିଘଟନ ଓ ତାପଗ୍ରାହୀ। ଏଠି ପିଲାମାନେ ତୁମେ ଜାଣିପାରୁଛ, ଏଟା ହେଉଛି CaCO3 ଭାଙ୍ଗିକି ହେଇଛି CaO CO2, ଏଟା ତେଣୁ ପାଇଁ ଏଟା ବିଘଟନ ହେବ। ତା ସହିତ ଯେହେତୁ ଏଇ ରିଆକ୍ସନ୍ ପାଇଁ ତାପ ଦରକାର ହେଉଛି, ସେଥିପାଇଁ ଏଟା ତାପଗ୍ରାହୀ ମଧ୍ୟ ହେବ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍, ଉଭୟ ବିଘଟନ ଓ ତାପଗ୍ରାହୀ। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର, ନିମ୍ନୋକ୍ତ କେଉଁଟି ପ୍ରତି ଅମ୍ଳ ରୂପରେ ବ୍ୟବହାର କରାଯାଏ? Ammonium hydroxide, calcium hydroxide, sodium hydroxide, magnesium hydroxide. ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ D option, magnesium hydroxide. Next 21 number ପାଇଁ ପ୍ରଶ୍ନ, ପ୍ରତୀକ ଗୁଡ଼ିକ ସେମାନଙ୍କର ସ୍ୱାଭାବିକ ଅର୍ଥ ବୁଝାଉଥିବା ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଭିନ୍ନ ଭୌତିକ ରାଶିର ସୂତ୍ର? ଏ ଅପସନ୍ରେ ଦେଲା VI, ବି ଅପସନ୍ରେ ଦେଲା I square R, C ଅପସନ୍ରେ ଦେଲା VT by Q, D ଅପସନ୍ରେ ଦେଲା V square by R। ତ ପିଲାମାନେ ଏଠି ଏ ଅପସନ୍ ଦେଖ, VI equal to କ'ଣ? ପି, ଏର ସୂତ୍ର, ପାୱାର ସୂତ୍ର। ଏଟା I square ଆର୍, ଏଟା ବି ପାୱାର ସୂତ୍ର। ଏଟା ଡି ଅପସନ୍ ଦେଖ, ଭି ସ୍କୋୟାର ବାଇ ଆର୍, ଏଟା ବି ମଧ୍ୟ ପାୱାର ସୂତ୍ର, P equal to V square by R। ତ ବର୍ତ୍ତମାନ ଏଇଠି ପୃଥକ ହେଉଛି ଭି ଟି ବାଇ କ୍ୟୁ। ତାହେଲେ କରେକ୍ଟ ଆନ୍ସର୍ ହେଉଛି କେଉଁଠି ପୃଥକରେ ଆମର ସି ଅପସନ୍। ତ ପିଲାମାନେ ନେକ୍ସଟ ପ୍ରଶ୍ନ 22 ନମ୍ବର ପାଇଁ, ନିର୍ମଳ ଆକାଶରେ ତାରାଗୁଡ଼ିକ ରାତିରେ ଦପଦପ ହେବା ଆଲୋକର କେଉଁ ପରିଘଟଣା ଯୋଗୁଁ ଘଟିଥାଏ? ଏ ହେଉଛି ବାୟୁମଣ୍ଡଳୀୟ ପ୍ରତିସରଣ, ବିରେ ହେଲା ବିଚ୍ଛୁରଣ, ସିରେ ହେଲା ବିକୀର୍ଣ୍ଣ, ଡିରେ ହେଲା ପ୍ରକୀର୍ଣ୍ଣ। ତ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, ବାୟୁମଣ୍ଡଳୀୟ ପ୍ରତିସରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 23 ନମ୍ବର ପ୍ରଶ୍ନ, ଚକ୍ଷୁର ସମାୟୋଜନ ପାୱାର ମୁଖ୍ୟତଃ କାହା ପାଇଁ ସମ୍ଭବ ହୋଇଥାଏ? କନିନିକା, ବି ଅପସନ୍ରେ ଦେଲା ମୁକୁରିକା, ସିରେ ଦେଲା ଚକ୍ଷୁ ପିତୁଳା, ଡିରେ ହେଲା ସିଲିଆରୀ ମାଂସପେଶୀ। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଡି ଅପସନ୍, ସିଲିଆରୀ ମାଂସପେଶୀ। ନେକ୍ସଟ ପିଲାମାନେ, 24 ନମ୍ବର ପ୍ରଶ୍ନ। ଏଇ ଚିତ୍ରକୁ ଦେଖୁଛ, ଦତ୍ତ ଚିତ୍ରଟି କେଉଁ ବିଦ୍ୟୁତ ଉପକରଣର ସଂକେତ? ଏ ଦିଆହେଲା ପ୍ରତିରୋଧୀ, ବିରେ ଦିଆହେଲା ଏମିଟର, ସିରେ ଦେଲା ରିଓଷ୍ଟାଟ, ଡିରେ ହେଲା ଭୋଲ୍ଟମିଟର। ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, ରିଓଷ୍ଟାଟ। ରିଓଷ୍ଟାଟର ସଂକେତ ଏ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 25 ନମ୍ବର କ୍ୱେଶ୍ଚନ୍, ଟିଣ୍ଡାଲ ପ୍ରଭାବ ଆଲୋକର କେଉଁ ପ୍ରକ୍ରିୟା ସହ ସମ୍ପର୍କିତ? ଏ ହେଲା ପ୍ରତିସରଣ, ବି ହେଲା ବିଚ୍ଛୁରଣ, ସି ହେଲା ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରତିଫଳନ, ଡି ହେଲା ପ୍ରକୀର୍ଣ୍ଣ। ତ କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, ବିଚ୍ଛୁରଣ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଜୀବବିଜ୍ଞାନ ସେକ୍ସନରୁ 26 ନମ୍ବର ପ୍ରଶ୍ନ। ଏଠି ଦେଲା କ୍ୟାପିଟାଲ ଟି କ୍ୟାପିଟାଲ ଟି ପ୍ରଭାବୀ ଓ ସ୍ମଲ୍ ଟି ସ୍ମଲ୍ ଟି ଅପ୍ରଭାବୀ କାରକ ହୋଇଥିଲେ ମେଣ୍ଡେଲଙ୍କର ନିୟମ ଅନୁସାରେ କେଉଁଟିରୁ 50% ଅପ୍ରଭାବୀ ଗୁଣ ବିଶିଷ୍ଟ ଅପତ୍ୟ ଜନ୍ମ ନେବେ? ଏ ଅପସନ୍ରେ ଦେଲା capital T small t into capital T small t, B ଅପସନ୍ରେ ଦେଲା capital T capital T into small t small t, C ଅପସନ୍ରେ ଦେଲା capital T small t into small t small t, ଡିରେ ଦେଲା small t small t into small t small t। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ C option, capital T small t into small t small t। ଏଇଠୁ ଆମର 50% ଅପ୍ରଭାବୀ ଗୁଣ ବିଶିଷ୍ଟ ଅପତ୍ୟ ଜନ୍ମ ନେବେ। କେମିତି ଦେଖ, କ୍ୟାପିଟାଲ ଟି ସ୍ମଲ୍ ଟି ଗୁଣନ ସ୍ମଲ୍ ଟି ସ୍ମଲ୍ ଟି। ଏଇଠୁ ଯେତେବେଳେ ଆମେ ଯୁଗ୍ମକ ସୃଷ୍ଟି କରିବା, ଏଇ କ୍ୟାପିଟାଲ ଟିରୁ ଏଇଟା ଗୋଟେ, ଏଇଠୁ ଏଇଟା ଗୋଟେ ହେଇପାରିବ, ଏଇଠୁ ଏଇଠି ଗୋଟେ, ଏଇଠୁ ଏଇଠି ଗୋଟେ। ଏଇଠି ଏଟାରେ କେତେ ହେବ? କ୍ୟାପିଟାଲ ଟି ସ୍ମଲ୍ ଟି। ଏଠି ଏଟା ହେଲା କେତେ? କ୍ୟାପିଟାଲ ଟି ସ୍ମଲ୍ ଟି। ଏଇ ଦୁଇଟା ହେଉଛି ଡେଙ୍ଗା ଗଛ ହେବେ। ଏଟାରେ କି ହେଲା? ସ୍ମଲ୍ ଟି ସ୍ମଲ୍ ଟି ହେବ, ଏଟାରେ ବି ସ୍ମଲ୍ ଟି ସ୍ମଲ୍ ଟି। ତାହେଲେ 50% ଡେଙ୍ଗା ହେଲା, 50% ଗେଡ଼ା ଗଛ ହେଲା। ବୁଝିହେଲା? ତାହେଲେ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍। ନେକ୍ସଟ କ୍ୱେଶ୍ଚନ୍ 27 number, ପ୍ରାକୃତିକ ଉଦ୍ବରଣ ତତ୍ତ୍ୱ କିଏ ପ୍ରବର୍ତ୍ତନ କରିଥିଲେ? ଏ ଅପସନ୍ ହେଲା ଚାର୍ଲସ ଡାରୱିନ୍, ବିରେ ଦେଲା ଅଗଷ୍ଟ ୱାଇସମ୍ୟାନ୍, ସି ଅପସନ୍ ହେଲା ଏ I ଓପାରିନ୍, ଡି ଅପସନ୍ ଦେଲା ଷ୍ଟାନଲେ ମିଲର। ତ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, ଚାର୍ଲସ ଡାରୱିନ୍। 28 ନମ୍ବର, ଜୈବ ଗ୍ୟାସରେ କେଉଁଟି ଅଧିକ ପରିମାଣରେ ଥାଏ? ଏ ହେଲା କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ, ବି ଅପସନ୍ ଦେଲା ମିଥେନ୍, ସି ଦେଲା ନାଇଟ୍ରିକ୍ ଅକ୍ସାଇଡ୍, ଡିରେ ଦେଲା ଉଦଜାନ। ତ କରେକ୍ଟ ଆନ୍ସର୍ ହେଉଛି ମିଥେନ୍। ଜୈବ ଗ୍ୟାସରେ ମିଥେନ୍ ଅଧିକ ପରିମାଣରେ ଥାଏ। ପରିସଂସ୍ଥାରେ କେଉଁ ଗୁଡ଼ିକ ଅପଘଟକ ଅଟନ୍ତି? ସବୁଜ ଉଦ୍ଭିଦ, ବିରେ ଦେଲା ତୃଣଭୋଜୀ ପ୍ରାଣୀ, ସିରେ ଦେଲା ମାଂସାଶୀ ପ୍ରାଣୀ, ଡିରେ ଦେଲା ବୀଜାଣୁ ଓ କବକ। ତ ପିଲାମାନେ, ଅପଘଟକ ହେଉଛନ୍ତି ବୀଜାଣୁ ଓ କବକ, ଡି ଅପସନ୍ କରେକ୍ଟ। କେଉଁଟି ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? ଏ ଅପସନ୍ ଦେଲା କୋଇଲା, ବିରେ ଦେଲା ପେଟ୍ରୋଲ, ସିରେ ଦେଲା ଜୈବ ଗ୍ୟାସ୍, ଡିରେ ହେଲା ପ୍ରାକୃତିକ ଗ୍ୟାସ୍। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ସି ଅପସନ୍, ଜୈବ ଗ୍ୟାସ୍। ନେକ୍ସଟ 31 ନମ୍ବର ପାଇଁ ପ୍ରଶ୍ନ ପିଲାମାନେ, ମଣିଷ ଡିମ୍ବାଣୁରେ ଶୁକ୍ରାଣୁ ସଂଖ୍ୟା କେତେ? ପିଲାମାନେ, ମଣିଷର ଯୁଗ୍ମକରେ ଶୁକ୍ରାଣୁ କିମ୍ବା ଡିମ୍ବାଣୁରେ ଗୁଣସୂତ୍ର ସଂଖ୍ୟା ହେଉଛି 23। କେତେ? 23। ତ ଯେହେତୁ ଏଠି ଡିମ୍ବାଣୁ କଥା କହିଲା, ଡିମ୍ବାଣୁରେ ଆମର ଏକ୍ସ ଗୁଣସୂତ୍ର ରହିବ, ତେଣୁ ପାଇଁ ଏଠି ଗୁଣସୂତ୍ର ସଂଖ୍ୟା କେତେ ହେବ? 22 ପ୍ଲସ୍ ଏକ୍ସ ରହିବ। ହେଲା, କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, 22 ପ୍ଲସ୍ ଏକ୍ସ। ତ ନେକ୍ସଟ କ୍ୱେଶ୍ଚନ୍ 32 ନମ୍ବର, କେଉଁଟି ଏକ ସୂକ୍ଷ୍ମ ପୋଷକ? ସୂକ୍ଷ୍ମ ପୋଷକ ପିଲାମାନେ ଜାଣିଛ, ଯେଉଁଟାକୁ କି ଆମର କମ୍ ପରିମାଣରେ ଆବଶ୍ୟକ ହୁଏ, ସେଟାକୁ ଆମର ସୂକ୍ଷ୍ମ ପୋଷକ ବୋଲିକି କୁହାଯାଏ। ଏ ଅପସନ୍ ଦେଲା ସଲଫର, ବିରେ ଦେଲା ପୋଟାସିୟମ୍, ସିରେ ଦେଲା ବୋରନ୍, ଡିରେ ହେଲା କାଲସିୟମ୍।
ତାହେଲେ ସୂକ୍ଷ୍ମ ପୋଷକ କମ୍ ପରିମାଣରେ ଆବଶ୍ୟକ ହୁଏ, C option boron. Next question, ecosystem ଶବ୍ଦର ବ୍ୟବହାର କିଏ ପ୍ରଥମ କରିଥିଲେ? ଏ ଅପସନ୍ ଦେଲା ଟାନ୍ସଲେ, ବିରେ ଦେଲା ଏଲ୍ଟନ୍, ସି ଅପସନ୍ ଦେଲା ଲିଣ୍ଡେମେନ୍, ଡି ଅପସନ୍ ଦେଲା ଡାରୱିନ୍। ତ ପିଲାମାନେ, କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, ଟାନ୍ସଲେ। ଟାନ୍ସଲେ ପ୍ରଥମେ ଇକୋ ସିଷ୍ଟମ ଶବ୍ଦର ବ୍ୟବହାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 34 ନମ୍ବର ପାଇଁ ପ୍ରଶ୍ନ, କେଉଁ ଯୋଡ଼ିଟି ସମ୍ବନ୍ଧିତ? ଏ ଦେଲା ବିଲୁପ୍ତ ଜାତି କମଣ୍ଡଳୁ, ବିରେ ଦେଲା ବିଲୁପ୍ତ ପ୍ରାୟ ଜାତି ଏକସିଙ୍ଗିଆ ଗଣ୍ଡା, ସି ଅପସନ୍ରେ ଦେଲା ଦୁର୍ଲଭ ଜାତି ମେରୁ ଭାଲୁ, ଡି ଅପସନ୍ରେ ଦେଲା ଅସୁରକ୍ଷିତ ଜାତି ଡୋଡୋ। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ, ସମ୍ପର୍କିତ ଯୋଡ଼ିଟି ହେଉଛି ଲୁପ୍ତ ପ୍ରାୟ ଜାତି ଏକସିଙ୍ଗି ଗଣ୍ଡା, ବି ଅପସନ୍। ନେକ୍ସଟ 35 ନମ୍ବର ପ୍ରଶ୍ନ, ଜାତୀୟ ଜୈବ ବିବିଧତା ଆଇନ କେବେ ପ୍ରଣୟନ କରାଯାଇଥିଲା? ଏ ଅପସନ୍ରେ ଦେଲା 1927, ବିରେ ଦେଲା 1972, ସି ଅପସନ୍ରେ ଦେଲା 1991, ଡି ଅପସନ୍ରେ ଦେଲା 2004। ତ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍, 2004। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 36 ନମ୍ବର, କୋଷଝିଲ୍ଲି ତିଆରିରେ କେଉଁଟିର ମୁଖ୍ୟ ଭୂମିକା ଥାଏ? କୋଷଝିଲ୍ଲି ତିଆରିରେ କେଉଁଟିର ମୁଖ୍ୟ ଭୂମିକା ଥାଏ? ଏ ଅପସନ୍ରେ ଦେଲା ଶ୍ୱେତସାର, ବିରେ ଦେଲା ସ୍ନେହସାର, ସି ଅପସନ୍ରେ ଦେଲା ଭିଟାମିନ୍, ଡି ଅପସନ୍ରେ ଦେଲା ଧାତୁସାର। ପିଲାମାନେ, ଆମେ ଜାଣିଛେ କୋଷ ଝିଲ୍ଲି ହେଉଛି ଗୋଟେ ଲିପୋପ୍ରୋଟିନ୍ ମେମ୍ବ୍ରେନ୍। କ'ଣ? ଲିପୋପ୍ରୋଟିନ୍, ପ୍ରୋଟିନ୍, ଲିପିଡ଼ ଆଉ ପ୍ରୋଟିନ୍ ଥାଏ ତା ଦେହରେ। ଲିପିଡ଼ ମାନେ ହେଉଛି ସ୍ନେହସାର, ପ୍ରୋଟିନ୍ ମାନେ ହେଉଛି ପୃଷ୍ଟିସାର। ତ ଏଠି ଅପସନ୍ ଭିତରେ ଆମର ପୃଷ୍ଟିସାର ନାହିଁ, ତେଣୁ ପାଇଁ ସ୍ନେହସାର ହେବ କରେକ୍ଟ ଆନ୍ସର୍, ବି ଅପସନ୍। 37 ନମ୍ବର ପ୍ରଶ୍ନ, କେଉଁଟିରୁ କ୍ଷରିତ ରସରେ କୌଣସି ଏନ୍ଜାଇମ୍ ନଥାଏ? ଏ ଅପସନ୍ରେ ଦେଲା ଅଗ୍ନାଶୟ, ବିରେ ଦେଲା ପାକସ୍ଥଳୀ, ସିରେ ଦେଲା ଯକୃତ, ଡିରେ ଦେଲା ମୁଖଗହ୍ୱର। ପିଲାମାନେ, ଅଗ୍ନାଶୟରୁ ଅଗ୍ନାଶୟ ରସ କ୍ଷରିତ ହୁଏ, ଏଠି ଆମର ଏନ୍ଜାଇମ୍ ଥାଏ। ପାକସ୍ଥଳୀରେ ବି ଏନ୍ଜାଇମ୍ ଥାଏ, ମୁଖ ଗହ୍ୱରରେ ଥିବାରେ ମଧ୍ୟ ଏନ୍ଜାଇମ୍ ରହୁଛି, କିନ୍ତୁ ଯକୃତରେ ପିତ୍ତ ରସ କ୍ଷରିତ ହୁଏ, ଏଠି କୌଣସି ଏନ୍ଜାଇମ୍ ନଥାଏ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍। ନିର୍ମୂଳି ଓ ରାଫ୍ଲେସିଆରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ସହଜୀବୀୟ, ବି ଅପସନ୍ରେ ଦେଲା ପ୍ରାଣୀସମ, ସିରେ ଦେଲା ମୃତୋପଜୀବୀୟ, ଡିରେ ଦେଲା ପରଜୀବୀୟ। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ, ପରଜୀବୀୟ ପୋଷଣ ଦେଖାଯାଏ। ସେମାନେ ଅନ୍ୟ ଜୀବନ୍ତ ଜୀବ ଉପରେ ନିର୍ଭର କରନ୍ତି। 39 ନମ୍ବର, କେଉଁ ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ? ଏ ଦେଲା ସୁରାସାର କିଣ୍ୱନ, ବିରେ ଦେଲା ଲାକ୍ଟିକ୍ ଅମ୍ଳର କିଣ୍ୱନ, ସି ଅପସନ୍ ଦେଲା ଗ୍ଲାଇକୋଲିସିସ୍, ଡିରେ ଦେଲା କ୍ରେବ୍ସ ଚକ୍ର। ତ ପିଲାମାନେ, ସୁରାସାର କିଣ୍ୱନ ଆମର ଅଣୁଜୀବ ମାନଙ୍କଠାରେ ଦେଖାଯାଏ, ଆମର ଇଷ୍ଟରେ ହୁଏ ସୁରାସାର କିଣ୍ୱନ। ଲାକ୍ଟିକ୍ ଅମ୍ଳର କିଣ୍ୱନ ମାଂସପେଶୀରେ ହୁଏ, ଗ୍ଲାଇକୋଲିସିସ୍ କୋଷ ଜୀବକରେ ହୁଏ, କ୍ରେବ୍ସ ଚକ୍ର ଏଇଟା ମାଇଟୋକଣ୍ଡ୍ରିଆ ଭିତରେ ହୁଏ। ତ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍, କ୍ରେବ୍ସ ଚକ୍ର। ନେକ୍ସଟ କ୍ୱେଶ୍ଚନ୍, 40 ନମ୍ବର ପ୍ରଶ୍ନ, କେଉଁଟି ମନୁଷ୍ୟ ଶ୍ୱାସତନ୍ତ୍ରର ଅଂଶ ନୁହେଁ? ଏ ଅପସନ୍ରେ ଦେଲା ନାସାପଥ, ବିରେ ଦେଲା ଗ୍ରସନୀ, ସିରେ ଦେଲା ଗଲେଟ୍, ଡିରେ ହେଲା କୋଟରିକା। ତ ପିଲାମାନେ, ନାସାପଥ, ଗ୍ରସନୀ, କୋଟରିକା ଏଗୁଡ଼ିକ ଶ୍ୱାସତନ୍ତ୍ରର ଗୋଟେ ଅଂଶ, କିନ୍ତୁ ଗଲେଟ୍ ପିଲାମାନେ, ଏଇଟା ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ତାହେଲେ ଏଇଟା ଆମର ଶ୍ୱାସତନ୍ତ୍ରର ଅଂଶ ନୁହେଁ, ସି ଅପସନ୍। କେଉଁଟିକୁ ଗର୍ଭାବସ୍ଥାର ହରମୋନ୍ କୁହାଯାଏ? ଏ ଅପସନ୍ରେ ଦେଲା ଟେଷ୍ଟୋଷ୍ଟିରନ୍, ବିରେ ଦେଲା ଇଷ୍ଟ୍ରୋଜେନ୍, ସିରେ ଦେଲା ପ୍ରୋଜେଷ୍ଟିରନ୍, ଡିରେ ଦେଲା ଭାସୋପ୍ରେସିନ୍। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ, ପ୍ରୋଜେଷ୍ଟିରନ୍। ପ୍ରୋଜେଷ୍ଟିରନ୍କୁ ଗର୍ଭାବସ୍ଥାର ହରମୋନ୍ ବୋଲିକି କୁହାଯାଏ। ନେକ୍ସଟ 42 ନମ୍ବର ପ୍ରଶ୍ନ, ପରିବେଶ ଅନୁଯାୟୀ କେଉଁ କବକଟି ଉଭୟ ଚଳରେଣୁ ଓ ଅଚଳ ରେଣୁ ସୃଷ୍ଟି କରେ? ଏ ଅପସନ୍ ଦେଲା ମ୍ୟୁକର, ବିରେ ଦେଲା ପାଇଥିୟମ୍, ସିରେ ହେଲା ପେନିସିଲିୟମ୍, ଡିରେ ହେଲା ୟୁଲୋଥ୍ରିକ୍ସ। ତ ପିଲାମାନେ, ବି ଅପସନ୍ ହେଉଛି କରେକ୍ଟ, ପାଇଥିୟମ୍। ପାଇଥିୟମ୍ ଉଭୟ ଚଳରେଣୁ ଏବଂ ଅଚଳ ରେଣୁ ସୃଷ୍ଟି କରେ। ନେକ୍ସଟ 43 ନମ୍ବର ପ୍ରଶ୍ନ, ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ କ'ଣ କୁହାଯାଏ? ଏ ଅପସନ୍ ଦେଲା ବୃଦ୍ଧି ପ୍ରାବସ୍ଥା, ବିରେ ଦେଲା ପ୍ରଗୁଣନ ପ୍ରାବସ୍ଥା, ସିରେ ଦେଲା ବିଭେଦନ ପ୍ରାବସ୍ଥା, ଡିରେ ହେଲା ପରିପକ୍ୱନ ପ୍ରାବସ୍ଥା। ତ ପିଲାମାନେ, କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, ବୃଦ୍ଧି ପ୍ରାବସ୍ଥା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 44 ନମ୍ବର ପ୍ରଶ୍ନ, କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କର ସ୍ଥାୟୀ ପଦ୍ଧତି? ଏ ଅପସନ୍ ଦେଲା ଟ୍ୟୁବକ୍ଟମି, ବି ଅପସନ୍ ଦେଲା ଏଲାଇଜା, ସି ଅପସନ୍ ଦେଲା କପରଟି, ଡି ଅପସନ୍ ଦେଲା ଭାସକ୍ଟମି। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଡି ଅପସନ୍, ଭାସକ୍ଟମି। ଫୁଲର କେଉଁ ଅଂଶରେ କେବଳ ଜାୟକ କୋଷମାନ ଥାନ୍ତି? ଏ ଅପସନ୍ ହେଲା ବୃତ୍ତିମଣ୍ଡଳ ଓ ଫଳିକା ଚକ୍ର, ବି ଅପସନ୍ ଦେଲା ଦଳମଣ୍ଡଳ ଫଳିକା ଚକ୍ର, ସିରେ ପୁଂକେଶର ଚକ୍ର ଦଳମଣ୍ଡଳ, ଡି ଅପସନ୍ ଦେଲା ପୁଂକେଶର ଚକ୍ର ଓ ଫଳିକା ଚକ୍ର। ତ ପିଲାମାନେ, କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍, ପୁଂକେଶର ଚକ୍ର ଓ ଫଳିକା ଚକ୍ର। ନେକ୍ସଟ କ୍ୱେଶ୍ଚନ୍ 46 ନମ୍ବର, ମୂଳଜ ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଇପାରିବ? ଏ ଦେଲା ଥର୍ମୋମିଟର, ବି ଦେଲା ସ୍ପିଗ୍ମୋମାନୋମିଟର, ସି ଅପସନ୍ ଦେଲା ମାନୋମିଟର, ଡିରେ ଦେଲା ପ୍ରତିଫଳକ। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ, ମୂଳଜ ଚାପ ମାପ କରାଯାଏ ମାନୋମିଟର ଦ୍ୱାରା, ସି ଅପସନ୍। ନେକ୍ସଟ 47 ନମ୍ବର, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ମୋଟା ଓ କାର୍ଯ୍ୟକ୍ଷମ? ଏ ଅପସନ୍ ଦେଲା ବାମ ଅଳିନ୍ଦ, ବିରେ ଦେଲା ବାମ ନିଳୟ, ସି ଅପସନ୍ରେ ଦେଲା ଦକ୍ଷିଣ ଅଳିନ୍ଦ, ଡି ଅପସନ୍ରେ ଦେଲା ଦକ୍ଷିଣ ନିଳୟ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେଉଛି ବାମ ନିଳୟ। ବାମ ନିଳୟର ସଂକୋଚନ ପ୍ରସାରଣ ଯୋଗୁଁ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ତେଣୁ ପାଇଁ ବାମ ଅଳିନ୍ଦ ଅଧିକ ମୋଟା ଓ କାର୍ଯ୍ୟକ୍ଷମ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 48 ନମ୍ବର, ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ଟିକୁ ସୂଚାଅ। ଏ ଅପସନ୍ରେ ଦେଲା ଏମୋନିଆ ଜଳରେ ଅଦ୍ରବଣୀୟ। ପିଲାମାନେ, ଏଟା ଭୁଲ ଅଛି। ଏମୋନିଆ ଜଳରେ ଦ୍ରବଣୀୟ, ମାତ୍ର ୟୁରିକ୍ ଏସିଡ଼ଟା ଜଳରେ ଅଦ୍ରବଣୀୟ। ତାହେଲେ ଏଟା ଏମୋନିଆ ଜଳରେ ଅଦ୍ରବଣୀୟ ଲେଖା ହେଇଛି, ଏଟା ଭୁଲ, ଏମୋନିଆ ଜଳରେ ଦ୍ରବଣୀୟ। ନେକ୍ସଟ ସେକେଣ୍ଡ ବିଟ୍ରେ କହିଲା ଏମୋନିଆ ଶରୀର ପାଇଁ କ୍ଷତିକାରକ। ଏଟା ଠିକ୍ ଅଛି, ଏମୋନିଆ ଶରୀର ପାଇଁ କ୍ଷତିକାରକ। ଥାର୍ଡ଼ରେ କହିଲା ଶରୀରରେ ପୁଷ୍ଟିସାର ଚୟାପଚୟରୁ ଏମୋନିଆ ସୃଷ୍ଟି ହୋଇପାରେ। ତାହେଲେ ଶରୀରର ପୁଷ୍ଟିସାର ଅପଘଟନ ହେଲେ ଏମୋନିଆ ସୃଷ୍ଟି, ତାହେଲେ ଠିକ୍ ଅଛି। ନେକ୍ସଟ ଦେଖିବା ପିଲାମାନେ ଅପସନ୍ ଗୁଡ଼ିକ। ଏ ଅପସନ୍ରେ ଦେଲା ଫାଷ୍ଟ ବିଟ୍ ଠିକ୍, କିନ୍ତୁ ସେକେଣ୍ଡ ଥାର୍ଡ଼ ଭୁଲ। ଏଟା ତାହେଲେ ଭୁଲ ଅଛି। ବି ଅପସନ୍ରେ କହିଲା ଫାଷ୍ଟ ବିଟ୍ଟା ହେଉଛି ଭୁଲ, ସେକେଣ୍ଡ ଆଉ ଥାର୍ଡ଼ ହେଉଛି ଠିକ୍। ତାହେଲେ ଏଇଟା ହେଉଛି କରେକ୍ଟ ଆନ୍ସର୍, ଠିକ୍ ତଥ୍ୟ। ଏଠି ଦେଖ, ଫାର୍ଷ୍ଟଟା ଭୁଲ ଥିଲା, ସେକେଣ୍ଡ ଥାର୍ଡ଼ଟା ଠିକ୍ ଥିଲା। ନେକ୍ସଟ 49 ନମ୍ବର, କେଉଁ ଗୁଡ଼ିକ ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରିଥାନ୍ତି? ଏ ଅପସନ୍ ଦେଲା ଅକ୍ସିନ୍ ଓ ଏଥିଲିନ୍, ବି ଅପସନ୍ରେ ଦେଲା ସାଇଟୋକାଇନିନ୍ ଓ ଏଥିଲିନ୍, ସି ଅପସନ୍ ଦେଲା ଫ୍ଲୋରିଜେନ୍ ଓ ଫାଇଟୋକ୍ରମ୍, ଡି ଅପସନ୍ ଦେଲା ଫ୍ଲୋରିଜେନ୍ ଓ ଏଥିଲିନ୍। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ସି ଅପସନ୍, ଫ୍ଲୋରିଜେନ୍ ଓ ଫାଇଟୋକ୍ରମ୍। ନେକ୍ସଟ 50 ନମ୍ବର, ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କେଉଁଟି ନିୟନ୍ତ୍ରଣ କରିଥାଏ? ଏ ଦେଲା ହାଇପୋଥାଲାମସ୍, ବି ଦେଲା ମଧ୍ୟ ମସ୍ତିଷ୍କ, ସି ହେଲା ସୁଷୁମ୍ନା କାଣ୍ଡ, ଡି ଦେଲା ପଶ୍ଚ ମସ୍ତିଷ୍କ। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଏ ଅପସନ୍, ହାଇପୋଥାଲାମସ୍। ହାଇପୋଥାଲାମସ୍ ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ସିଏ ନିୟନ୍ତ୍ରଣ କରେ।
ଏଇ ତ ଗଲା ପିଲାମାନେ 2018 ମେଟ୍ରିକ ବୋର୍ଡ ଏକ୍ଜାମର 50ଟି MCQ question. ତ ନେକ୍ସଟ ଭିଡ଼ିଓରେ ପିଲାମାନେ ମୁଁ ପ୍ରତ୍ୟେକ ଟପିକ୍ର ସାଇନ୍ସର ବୋଥ୍ ACP and ACLର MCQ କ୍ୱେଶ୍ଚନ୍କୁ ଆଲୋଚନା କରିବି, ଯାହାକି ତୁମର ଆଗାମୀ ବୋର୍ଡ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ।
ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।